ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ଶୈବପୀଠରେ ଆଜି ଶ୍ରାବଣ ମାସର ଶେଷ ସୋମବାର ଅବସରରେ ବିଭିନ୍ନ ସ୍ଥାନରୁ ଶହ ଶହ କାଉଡ଼ିଆଙ୍କ ଜଳ ଅଭିଷେକ ଲାଗି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଏବଂ ଛତିଶଗଡ଼ ଜିଲ୍ଲାର ବହୁ ମହିଳା ଓ ଯୁବକମାନେ ନଦୀରୁ ଜଳ ସଂଗ୍ରହ କରି ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଏହି ପାରୁଆ ଶୈବପୀଠରେ ଜଳାଭିଷେକ କରିଥିଲେ। ମନ୍ଦିରର କମିଟି ତରଫରୁ ଭକ୍ତମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାରୁଆ ଶୈବପୀଠ ଦର୍ଶନ କରିବାକୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆସି ଭକ୍ତମାନଙ୍କର ଭିଡ଼ ଦେଖି ମନ୍ଦିର କମିଟି କର୍ମକର୍ତ୍ତାଙ୍କ ଆଲୋଚନା କରିଥିଲେ ଏବଂ ଏହି ମନ୍ଦିରର କିପରି ଅଧିକ ଉନ୍ନତି ହେବ ସେ ଦିଗରେ ମୁଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି ବୋଲି କହିଥିଲେ।
ଏ ଯେଉଁ ପାରୁଆ ମନ୍ଦିର, ଏ ମନ୍ଦିର ସମ୍ପର୍କରେ କ'ଣ କହିବେ?
ପାରୁଆ ମନ୍ଦିର ଇଏ ହେଉଛି ପୁରାତନ ଶୈବପୀଠ। ଆଉ ଏ ମନ୍ଦିରରେ ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। ଯାହା ବି ଶିବଙ୍କ ଉପରେ ଯାହା ବି ଲୋକ ମାନସିକ କରନ୍ତି ଆଉ ତାର ଶିବଙ୍କ ଆଶୀର୍ବାଦ ବି ପ୍ରାପ୍ତ କରିଥାନ୍ତି। ଆଉ ଯେହେତୁ ପୁରାତନ ମନ୍ଦିର, ସମସ୍ତଙ୍କ ଆସ୍ଥା ବିଶ୍ୱାସ ଏ ମନ୍ଦିର ଉପରେ ରହିଛି। ଆଉ ବିଶେଷ କରି ଆମେ ଅଧିକାଂଶ ସମୟରେ ଦେଖୁଛୁ, ବାହାରୁ ବି ଯେଉଁ ପର୍ଯ୍ୟଟକ ବି ଅଛନ୍ତି, ଅନେକ ଲୋକ ଶିବ ମନ୍ଦିର ପାଇଁ ଉମରକୋଟ ହଉ, ଏ ଅଞ୍ଚଳରୁ ହଉ, ସମସ୍ତେ ଯେଉଁମାନେ ଶିବ ଭକ୍ତ ଅଧିକାଂଶ ଏ ମନ୍ଦିରକୁ ଆସିଥାନ୍ତି। ଆଉ ଆଜି ବି ଶ୍ରାବଣ ମାସର ଶେଷ ସୋମବାର ଇଏରେ ଆଜି ଆମେ ଏଠାରେ ପ୍ରବଳ ଭିଡ଼ ଦେଖୁଛୁ ଭକ୍ତଙ୍କର। ଆଉ ଭକ୍ତ ତାଙ୍କର କାମନା କରି ଆସୁଛନ୍ତି। ଆଉ ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଖରେ।
ସାର୍, ଏଇ ଯେଉଁ ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ କ'ଣ ସରକାର
ଏ ମନ୍ଦିରର ଭିତ୍ତିଭୂମି ପାଇଁ ଆମ ଦ୍ୱାରା ଯାହା ହେବ, ଯଦି କିଛି ଆମେ ଯଦି କରିପାରିବା, ନିଜସ୍ୱ ଇଏରୁ ବି, ନିଜସ୍ୱ ପାଣ୍ଠିରୁ ବି ମୋ ଦ୍ୱାରା ଯାହା ସମ୍ଭବ ହେବ କରିବାକୁ ମୁଁ ପ୍ରୟାସ କରିବି। ତା ସାଙ୍ଗକୁ ଆମେ ଯଦି ଦେଖିବା, ପର୍ଯ୍ୟଟନ ସ୍ଥଳୀ ଅନୁସାରେ ଯଦି କିଛି ସରକାରଙ୍କର ରୁହେ, ଏ ମନ୍ଦିରର ପାରିପାର୍ଶ୍ୱିକ କେମିତି ତା'ର ଡେଭଲପମେଣ୍ଟ ହେବ, ତା ପାଇଁ ବି ଆମେ ପ୍ରୟାସ କରିବୁ। ଆମେ ଆଗାମୀ ଦିନରେ ମୁଁ ବି କଲେକ୍ଟର ସହିତ କଥାବାର୍ତ୍ତା ହେବି। ଅନେକ ଏମିତି ଅଛି କି ଯେଉଁ ପୁରାତନ ମନ୍ଦିର ଗୁଡ଼ାକ ଅଛି, ତାର ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। ସରକାରଙ୍କର ଯାହା ଯାହା ସରକାରଙ୍କର ଇଏ ରହିଛି, ତାକୁ ଆମେ କେମିତି କାର୍ଯ୍ୟକାରୀ କରିବା, ତାକୁ ପ୍ରୟାସ କରିବା। ଧନ୍ୟବାଦ।
ଆଉ ବହୁତ ବର୍ଷରୁ ଏଠି ପୂଜା ପାଇଁ ଆସୁଛନ୍ତି। ବହୁତ ଲୋକ କୁହନ୍ତି ଲିଙ୍ଗ ବହୁତ ଛୋଟ ଥିଲା, କିନ୍ତୁ ବହୁତ ବଢ଼ୁଛି ଏବେ। ଆଉ ବହୁତ ଭକ୍ତ ଆସନ୍ତି। ଆଉ ପ୍ରାୟ ଶ୍ରାବଣ ମାସରେ ବହୁତ ବହୁତ ଦୂର ଦୂର ପାପଡ଼ାହାଣ୍ଡିରୁ ବି ଲୋକ ଆସନ୍ତି। ନବରଙ୍ଗପୁର, ପାପଡ଼ାହାଣ୍ଡି, ତାପରେ ଆମର ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି। ପାଣି ଦେଖି ବୋଲବମ୍ କାଉଡ଼ିଆ ଭକ୍ତ ବହୁତ ଭିଡ଼।
ଠାକୁରଙ୍କର ମହିମା ବିଷୟରେ କିଛି କହିବେ?
ଠାକୁରଙ୍କ ମହିମା ବିଷୟରେ ଭକ୍ତଙ୍କଠୁ ଶୁଣିଲେ ଆଉ ବହୁତ ଭଲ, କିନ୍ତୁ ଆମେ ତ ସାକ୍ଷାତ ଠାକୁର ଅଛନ୍ତି ଏଠି। ଆଉ ଆମେ ଯାହା ପୂଜା କରୁଛୁ ଆମେ ଜାଣିଛୁ। ଆଉ ଜଣେ ଅଛନ୍ତି ଆମର ଯେ ରାଉତ ସାର୍ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ପୁରା ଡିଟେଲ୍ସ।
ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ମୁଁ ଶ୍ରୀ ଦଶରଥ ରାଉତ, ରିଟାୟାରମେଣ୍ଟ ରେଞ୍ଜର, ରାଇଘର।
କ'ଣ ଦାୟିତ୍ୱରେ ଅଛନ୍ତି ଆଜ୍ଞା ମନ୍ଦିରରେ?
ମୁଁ କିଛି ନୁହେଁ, ମୁଁ ଗୋଟେ ଗୋଡ଼ି ମାଟି, କିନ୍ତୁ ପ୍ରାୟ ସବୁ ଜିନିଷ ଗୁଡ଼ିକ ଚାଲେ, ଅନ୍ତତଃ ମୁଁ ଟିକେ ନଜର ଦିଏ ତା ଉପରେ।
ଏ ଯେଉଁ ମନ୍ଦିର ସମ୍ପର୍କରେ ଆପଣ କ'ଣ କହିବେ?
ମନ୍ଦିର କଥା କ'ଣ କହିବି ଆଜ୍ଞା, କାହିଁ କେଉଁ ଅନାଦି ଯୁଗରୁ ଏ ମନ୍ଦିର ଏଠି ଅଛି। ଆଗରୁ ଝାଡ଼ସ୍ୱର ଭାବରେ ପୂଜା ପାଉଥିଲେ, ତାପରେ ଜଗତେଶ୍ୱର ହେଲେ। ଝାଡ଼ ବଣ ଭିତରେ ଥିଲା। ଇଏ ବିରାଟ ଏକ 47 ଏକର ଜମିରେ ବାବା ବିରାଜମାନ। ଏବେ ଅଧୁନା ସବୁ କିଏ କୁଆଡ଼େ କ'ଣ ଯାଇସାରିଲା ପରେ 10 ଏକର ଭିତରେ ସୀମିତ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, 30 ଫୁଟ ଖୋଳିକି ବାବାଙ୍କ ଆକାର ମିଳିନାହିଁ। ତା ଛଡ଼ା ଲିଙ୍ଗ ବଢ଼ି ଚାଲିଛନ୍ତି ଏବେ ସୁଦ୍ଧା। ଜଣେ 106 ବର୍ଷର ବୁଢ଼ାକୁ ପଚାରିଥିଲି, ସେ ବୁଢ଼ା କହିଥିଲା, ଆଜ୍ଞା ପିଲାବେଳେ ଆମେ ଯେତେବେଳେ ଯାଉଥିଲୁ ଗୋଟିଏ ଶିଳପୁଆ ଭଳି ଆମେ ଅନୁଭବ କରିଛୁ, ପାଟି ହେଇକି ମାଟି ଭିତରେ ଥିଲେ।
କିନ୍ତୁ ଏବେ ସାର୍ ଆପଣ ନିଜେ ବି ଦେଖୁଥିବେ, ଏବେ ନିଜେ ଜାଣୁଛନ୍ତି ଯେ କେତେ ଉଚ୍ଚ ବାବାଙ୍କର ଉଚ୍ଚତା ଆଉ ମୋଟେଇ ମଧ୍ୟ। ଆଉ ସେ କାହିଁ କେତେ ଆଉ ଅଲୌକିକ ତାଙ୍କର କରିସ୍ମା, ତାଙ୍କର ଅଲୌକିକ ଗାରିମା, ଯେଉଁଟାକି ଆପଣଙ୍କର ଛତିଶଗଡ଼, ଆନ୍ଧ୍ର, କର୍ଣ୍ଣାଟକ, ବମ୍ବେ, କଲିକତା ମଧ୍ୟରୁ ବି ଲୋକ ଆସି ଏଠାରେ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମାନସିକ ତାଙ୍କର ପୂର୍ଣ୍ଣ ହେଉଛି। ଯେଉଁ ମାନସିକ ପୂର୍ଣ୍ଣ ହେଲା ଫଳରେ ସେମାନେ ତାଙ୍କର ନିଜେ ନିଜେ ଆସିକି ସବୁ ଯିଏ ଯାହା ପାରୁଛନ୍ତି କରୁଛନ୍ତି। ଆମେ ବି ସେମିତି କିଛି ଅନୁଦାନ ଭଲ ଭାବରେ ଆମେ ପାଇନୁ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହେଲା ଭଳି ଗୋଟେ କ୍ଷେତ୍ର, ଯେଉଁଠିକି ସବୁକିଛି ଏଠି ଆପଣ ପାଇପାରିବେ। 16 ଏକରର ଗୋଟେ ପୋଖରୀ ଅଛି, 20 ଏକରର ଗୋଟେ ଆପଣଙ୍କର ଶାଳ ପ୍ୟାଚ୍ ଅଛି, ଯାହାକି ଧୀରେ ଧୀରେ ଲୁପ୍ତ ହେଲାଣି। ସେଇଟା ଯଦି ଆପଣଙ୍କର ଡିଅର ପାର୍କ ଗୋଟେ ହେଇଯାଆନ୍ତା, ଏ ଉପାନ୍ତ ଅଞ୍ଚଳ ୟା ପରେ ଆପଣଙ୍କର ଛତିଶଗଡ଼ ପଳେଇ ଆସିବ। ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଯଦି ଏଇସବୁ ଜିନିଷଟା ଯଦି ଡେଭଲପର କାମ ଯଦି ହେଇଯାଆନ୍ତା, ତାହେଲେ କାହିଁ ଏ କେତେ ଯୁଗକୁ ପଳେଇ ଯାଆନ୍ତା। ଆଜି ଯେତିକି ଲୋକ ଆଜ୍ଞା ଅଛନ୍ତି, ଏଠି ଆସିଛନ୍ତି, ଆପଣ କଳ୍ପନା କରିପାରିବେନି ଯେ କି ଏତେ ଲୋକ କେଉଁଠୁ ଆସିଲେ। ଇଏ ଦିନେ ଯେ ସେକେଣ୍ଡ ଗୁପ୍ତେଶ୍ୱର ନ ହେବ, ଏହା ମୋର ମାନେ ଆଶାର ଉପରେ ହେଇଯାଉଛି। ମୁଁ ଜାଣୁଛି ଯେ ଦିନ ଆସିବ, ଇଏ ନିଶ୍ଚିତ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟର ଗୁପ୍ତେଶ୍ୱର ଯେମିତି ସବୁଠୁ ବଡ଼ ଲିଙ୍ଗ ଓଡ଼ିଶାରେ, ସେଇଭଳି ଦିନ ଆସିବ, ଏଠି ବି ଲୋକ ରୁଣ୍ଡ ହେବେ ଏବଂ ଆସିବେ ମଧ୍ୟ।
ସାର୍, ବର୍ତ୍ତମାନ ଏଇ ଯେଉଁ ମନ୍ଦିରଟା ଯେତିକି ଉନ୍ନତି ହେଇଛି, ତା ପଛରେ କାହାର ଅବଦାନ ଅଛି?
ଏଥିରେ ଅବଦାନ ତିନି ଜଣଙ୍କର ଅଛି। ସବୁ ମୂଳରେ ବାବା ହିଁ ମହାନ, ସିଏ ହିଁ ସବୁ ଆକୁ କରିଛନ୍ତି। ଆକୁ କେହି କିଛି କହିପାରିବେନି ଯେ ଇଏ ମୁଁ କରିଛି କି କ'ଣ କରିଛି। ଏଠି ତିନି ଜଣ ବ୍ୟକ୍ତି ଅଛନ୍ତି, ଯେଉଁ ତିନି ଜଣ ବ୍ୟକ୍ତିଙ୍କର ନାଁ ଆପଣ କେଉଁଠି ପାଇବେ ନାହିଁ କି କେବେ ବି ଆଉ ପାଇବେ ବି ନାହିଁ ମଧ୍ୟ। ସେମାନେ ତାଙ୍କର ଯାହା କିଛି ହେଇଛି, ସେ ତିନି ଜଣ ଯାକେ ତାକୁ ସବୁ ଏଥିରେ ପହଞ୍ଚେଇଛନ୍ତି। ତା ଛଡ଼ା ଗାଁବାସୀ, ଗାଁ ଲୋକ ସମସ୍ତଙ୍କର ଅବଦାନ ଏଥିରେ ରହୁଛି ଯେ ସମସ୍ତେ ଟିକେ ଟିକେ ହାତ ବଢ଼େଇ ଦେଉଛନ୍ତି, ଯେଉଁଟା ଫଳରେ ଆଜି ଏଠିକି ଆପଣ ଏଠି ଦେଖିପାରୁଛନ୍ତି।
ସାର୍, ପୂର୍ବରୁ କିଛି ସରକାରୀ ତରଫରୁ ସହାୟତା ମିଳିଛି କି ଏଥିରେ ଉନ୍ନତି ପାଇଁ?
ହଁ, ସରକାରୀ ଅନୁଦାନ ଥିଲା ଯେ କଂଗ୍ରେସ ସରକାର ଯେତେବେଳେ ଥିଲେ, ସେଥିରେ ସେ 1,75,000 ଟଙ୍କା ଦେଇଥିଲେ, ଯେଉଁଟାକି ମନ୍ଦିର ହେଇଥିଲା। ଏବଂ ତାପରେ ତାକୁ ଫିନିସିଂ କରିବା ପାଇଁ ଆମର ଧର୍ମଗଣ୍ଡ ପୂର୍ବତନ ସେ ବି ଗୋଟେ 50,000 ଟଙ୍କା ଦେଇଥିଲେ। ଏବଂ ତାର ବହୁ ପୂର୍ବରୁ ଏ ଯେତେବେଳେ ଛାତ ପଡ଼ୁଥିଲା, ସେତେବେଳେ ଆମର ଜନତାର ଥିଲେ ଭଗବାନ ମାଝୀ, ରାଜ୍ୟସଭା ସଦସ୍ୟ, ସିଏ ଗୋଟିଏ ଦେଇଥିଲେ 50,000 ଟଙ୍କା ଆପଣଙ୍କର ଛାତ ପଡ଼ିବା ପାଇଁ ଏବଂ ଗୋଟେ ଟ୍ୟୁବୱେଲ୍ଟେ କରିଥିଲେ, ଯେଉଁଟାକି ସେଇଠୁ ହିଁ ଆରମ୍ଭ ହେଇଥିଲା ଏହାର ଉନ୍ନତି, ଯେଉଁଟାକି ଏଠି କିଛି ନଥିଲା। ଇଲେକ୍ଟ୍ରିକ୍ ବାଲା ସେମାନେ ଏଠି 7 ଜଣ ଲୋକ ଥିଲେ। ସେ 7ଟି ଡିପାର୍ଟମେଣ୍ଟ ଆପଣଙ୍କର ଥିଲେ, ଜଷ୍ଟ ଆପଣଙ୍କର BDO, JE electrical, JE block, JE ଆପଣଙ୍କର IIC ତଥା ଆପଣଙ୍କର ଫରେଷ୍ଟ 2 କେନ୍ଦୁପତ୍ର ତଥା ରେଗୁଲାର, ଆଉ ଏମିତି 7 ପାଣି, ଏମିତି 7 ଜଣଙ୍କର ଅବଦାନ ଏଥିରେ ରହିଥିଲା, ଯେଉଁଟାକି ସେମାନେ ସମସ୍ତେ ନିର୍ବିବାଦରେ ନିର୍ବିଶେଷରେ ଏମାନେ ସବୁ କିଛି କରିଛନ୍ତି।
ତ ଏଇଟା ବିକାଶ ପାଇଁ ଆଉ କ'ଣ ଦରକାର ସାର୍?
ଏଠି ଅଛି ବହୁତ କିଛି। ଏଇଟା ଉପାନ୍ତ ଅଞ୍ଚଳ ହେଇଥିବାରୁ ଆମେ ଚାହୁଁଛୁ କ'ଣ, ଏଇ ଯେଉଁ ଶାଳବଣଟି ଦିନେ କେତେବେଳେ କୁଆଡ଼େ ଲୋକଙ୍କର ଖାଇବାରେ ପଳେଇଯିବ ଏ ଗଛ ଗୁଡ଼ିକ। ଏ ଗଛର ରକ୍ଷଣାବେକ୍ଷଣ ପାଇଁ ଆକୁ ଯଦି ଚାରିପଟେ ଘେରୁଆ କରିକି ଯଦି କିଛି ହରିଣ
ପଦେ ପଚାରିଦେବି। ଇଏ ଆପଣଙ୍କ ପରିଚୟଟା ଟିକେ ଦେବେ, କୋଉଠୁ ଆସିଛନ୍ତି ଆପଣ? ତ ଏଇଟା କ'ଣ, କି ମନ୍ଦିର ଏଇଟା ଆଉ କୋଉ ଅଞ୍ଚଳ?
ଏଠି ସମସ୍ତେ ଆସିଛନ୍ତି ପୂଜା ପାଠ କରିବା ପାଇଁ। ଗାଁରୁ ଆସିଛନ୍ତି, ମାନସିକ କରିଛନ୍ତି, ସକାଳେ ସମସ୍ତେ ପୂଜା ଏଠି ଖାଇ ପିଇ ସମସ୍ତେ ଆଉ।
ସାର୍, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୁଁ ରାଇଘରରୁ ଆସିଛି, ରାଇଘର DNP। ମୋ ନାଁ ସୁରେଶ ଦେ। ଆଉ ଏ ମନ୍ଦିରର ବହୁତ ନାଁ ଶୁଣିଛି, ବହୁତ ଇଏ ଶୁଣିଛି ଆଉ ବହୁତ ଜାଗ୍ରତ ମହାଦେବ ଠାକୁର। ସେଥିପାଇଁ ପ୍ରତିବର୍ଷ ଆମେ ଏଠି ଭିଡ଼ ହେଉଛି ଆଉ ଲୋକଙ୍କର ଯେଉଁଟା ଯେଉଁ କାମନା କରୁଛନ୍ତି, ସେଇଟା ଫୁଲ୍ ହେଉଛି।
ସାର୍, ଏଇ ମନ୍ଦିରରେ କୋଉ କୋଉ ଅଞ୍ଚଳରୁ ଲୋକ ଆସିଥାନ୍ତି ପ୍ରାୟ?
ଏ ପୁରା ଛତ୍ର ମାନେ ଆପଣ ରାଇଘର ପାଖାପାଖି, ଛତିଶଗଡ଼ ପାଖାପାଖି, ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି, ପୂଜା ଦେଇକି ଯାଉଛନ୍ତି।
ତ ଆପଣ ଯେଉଁ ଆଜି ଆସିଛନ୍ତି, କ'ଣ ମାନସିକ ରଖିଛନ୍ତି ଠାକୁରଙ୍କ ପାଖରେ?
ଆମ ପରିବାର ସବୁ ଉନ୍ନତି ହେବ ବୋଲିକରି ସେଇଟା ମାନସିକ ରଖିଛୁ।
ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟଟା ଦେବେ, କୋଉଠୁ ଆସିଛନ୍ତି କ'ଣ?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାସ, ରାଇଘର ବ୍ଲକରେ ମୁଁ ଶିକ୍ଷକତା କରେ। ଆଉ ଆଜି ଏଇ ପାରୁଆ ଆମର ଶିବ ପୂଜା ସ୍ଥଳୀରେ ମୁଁ ଆସିଛି। ଏଠି ଭକ୍ତମାନଙ୍କର ସେବା ପୂଜା ଦେଖି ମାନେ ମନ ଭରି ଯାଉଛି। ଆଉ ବିଭିନ୍ନ ଦୂରଦୂରାନ୍ତରୁ, ଏମିତିକି ଅନ୍ୟ ଜିଲ୍ଲାରୁ ବି ଆମର ଏଠି ଆସୁଛନ୍ତି। ଏଇଟା ଗୋଟେ ଶକ୍ତି କେନ୍ଦ୍ର, ଶିବ ପୀଠ। ଏଇ ପୀଠରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଯାହା ମନସ୍କାମନା କରନ୍ତି, ତାହା ପୂର୍ଣ୍ଣ ହୁଏ, ଆମେ ବିଶ୍ୱାସ କରୁ। ଏଠି ଆମେ ଆସୁ, ବର୍ଷକୁ ଆସୁ। ବୋଲବମ୍ ବାଲା ସେମାନେ ଭକ୍ତି ଗଦଗଦରେ ଏଠି ଆସିକରି ପୂଜା ଅର୍ଚ୍ଚନା କରନ୍ତି। ଏମିତିକି ଅନ୍ୟାନ୍ୟ ଭକ୍ତ ମାନେ ଭକ୍ତା ସମସ୍ତେ ଆସି ପୂଜା କରନ୍ତି। ଆଉ ଏଇଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ହୁଏ, ନାମଯଜ୍ଞ ହୁଏ। ଆଉ ଅଞ୍ଚଳର ବିଭିନ୍ନ ଯେଉଁ ବାହାଘର ହଉ ବା କାହାର ମାନସିକ ହଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଏଠି ଆସି କରନ୍ତି, ଅନୁଦାନ ବି ଦିଅନ୍ତି। ଏଠିକାର ଲୋକାଲ ଲୋକମାନେ ଏଠି କିଛି କିଛି ଅନୁଦାନ ଦେଇ ମନ୍ଦିରକୁ ସ୍ଥାପନ କରିଛନ୍ତି। ବିଶେଷ ଭୂମିକା ଆମର ଏଇ ଅଞ୍ଚଳର ଆଦିବାସୀ ଲୋକ, ଯେଉଁମାନେ ସ୍ଥାନୀୟ ଲୋକ, ସେମାନଙ୍କର ଅନୁଦାନରୁ ଆମର ଏଇ ମନ୍ଦିରଟା ହେଇଛି। ଆଉ ବହୁତ ବଦାନ୍ୟ ବ୍ୟକ୍ତି ଯେଉଁମାନେ ବାହାରୁ ବି ଆସୁଛନ୍ତି, ଚାକିରିଆ ବା ଧନୀ ଲୋକ, ଗୋଷ୍ଠୀର ଲୋକ, ସେମାନେ ବି ଏଇ ଆମର ମନ୍ଦିରରେ କିଛି କିଛି ଅନୁଦାନ ଦିଅନ୍ତି, ଯେଉଁଥିପାଇଁ କି ଆମର ମନ୍ଦିର ଆଜି ଠିଆ ହେଇପାରିଛି। ଆଉ ଗୋଟେ କଥା, ପ୍ରଶାସନ ତରଫରୁ ଏଠି ଯଦି ମାନେ ଗୋଟେ ଚିକିତ୍ସା ବ୍ୟବସ୍ଥା ବା ଗରିବ ଲୋକମାନଙ୍କ ହେଇଥାନ୍ତା, ରହିବା ପାଇଁ ବ୍ୟବସ୍ଥା, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଯେଉଁ ଭକ୍ତମାନେ, ସେମାନେ ରହିକି ଗୋଟେ ଦୁଇ ଦିନ ରହିକି ସେମାନେ ପୂଜା ଅର୍ଚ୍ଚନା କରିବେ, ସେମିତି ଗୋଟେ ସୁବିଧା ବି ଆମର ପ୍ରଶାସନ ତରଫରୁ ବି ବ୍ୟବସ୍ଥା କଲେ ଆହୁରି ଭଲ ହେବ। ଆଗକୁ ବି ଭକ୍ତମାନଙ୍କର ଗୋଟେ ରହିବାକୁ ବା ମାନେ ମନରେ ଗୋଟେ ଭକ୍ତିଭାବ ଆସିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଇଘର ବ୍ଲକର ପାରୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାରୁଆ ଶିବ ମନ୍ଦିରରେ। ଏହି ପାରୁଆ ଶିବ ମନ୍ଦିରଟି ବହୁତ ପୁରାତନ। ଏହି ଶିବ ମନ୍ଦିର ଉପରେ ବହୁତ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ରହିଛି। ଏଠିକୁ ବିଭିନ୍ନ ଅଞ୍ଚଳରୁ, ଏଭଳିକି ମାଲକାନଗିରି, କଳାହାଣ୍ଡି, ମଧ୍ୟପ୍ରଦେଶ, ଏଭଳି ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକୁ ଆସିଥାନ୍ତି। ଏଇ ଯେଉଁ ଶ୍ରାବଣ ମାସ, ଶ୍ରାବଣ ମାସରେ ଆଜି ହେଉଛି ଶେଷ ସୋମବାର। ଆଉ ଏଇ ଶେଷ ସୋମବାରରେ ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ଆସି କାଉଡ଼ିରେ ଠାକୁରଙ୍କ ଉପରେ ଜଳାଭିଷେକ ବି କରିଛନ୍ତି। ତା ସହ ଲୋକଙ୍କର ବହୁତ ଆସ୍ଥା ଓ ବିଶ୍ୱାସ ଠାକୁରଙ୍କ ଉପରେ ରହିଛି। ସମସ୍ତଙ୍କର ଗୋଟିଏ ବିଶ୍ୱାସ ଅଛି ଯେ ଏଠାରେ ଯାହା ମାନସିକ କରି ଠାକୁରଙ୍କ ଉପରେ ଜଳାଭିଷେକ କଲେ ସେମାନଙ୍କର ଅଭୀଷ୍ଟ ପୂରଣ ହୋଇଥାଏ। ଆଉ ଏଇ ଯେଉଁ ଶିବ ମନ୍ଦିରରେ ଆମର ଯେଉଁ କମିଟି ଅଛନ୍ତି, ସେଇ କମିଟି ଦ୍ୱାରା ମଧ୍ୟ ଆଜି ଏଇ ଯେଉଁ ଶେଷ ସୋମବାରରେ ଲୋକଙ୍କ ପାଇଁ ଖାଇବା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଥିଲା। ଝରିଗାଁରୁ ବସନ୍ତ କୁମାର ସାହୁ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.